ତେବେ ପ୍ରଭୁ ଶ୍ରୀରାମ ଆମିଷ ଖାଆନ୍ତି ବୋଲି କହି ଜେଲ୍ ଗଲେ ଅଭିନେତ୍ରୀ। ଅଭିନେତ୍ରୀ ଜଣକ ଏକଥା ମଧ୍ୟ କହିଲେ କି ପ୍ରଭୁ ରାମ ଏବଂ ସୀତା ଲକ୍ଷ୍ମଣ ସେ ଜଙ୍ଗଲରେ ବୁଲି ବୁଲି ପଶୁକୁ ମାରି ଖାଆନ୍ତି। ବର୍ତ୍ତମାନ ଫସିଲେ ଅଭିନେତ୍ରୀ ଜଣକ। ତେବେ ପ୍ରଭୁ ରାମ ହେଉଛନ୍ତି ହିନ୍ଦୁମାନଙ୍କର ଗର୍ବ ଏବଂ ଗୌରବ। ଯଦି ଆମେ କାହାଠାରୁ ସତ୍ୟ ଶିଖିଥାଉ, ତେବେ ସେ ହେଉଛନ୍ତି ଶ୍ରୀରାମ। ତେବେ ସେ ସତ୍ୟତା ପାଇଁ ନିଜ ସ୍ତ୍ରୀଙ୍କ ଠାରୁ ମଧ୍ୟ ଅଗ୍ନି ପରୀକ୍ଷା ଦେବା ପାଇଁ ସେ ମୋଟେ ପଛେଇ ନଥିଲେ। ତେବେ ରାମଙ୍କ ବିଷୟରେ ସେ ଆମିଷ ଖାଉଛନ୍ତି ବୋଲି ଏଭଳି କଥା କହି ବର୍ତ୍ତମାନ ସମୟରେ ଜେଲ୍ ଯିବେ ଜଣେ ଅଭିନେତ୍ରୀ। ତେବେ ପ୍ରଭୁ ରାମଚନ୍ଦ୍ର ସେ ନିରାମିଷ ଛାଡ଼ି ଆମିଷ ଖାଉଥିଲେ, ଏଭଳି କିଛି କହି ଫସିଲେ ଅଭିନେତ୍ରୀ ଜଣକ। ତେବେ ସେ ବର୍ତ୍ତମାନ ସମୟରେ ଗିରଫ ହୋଇ ଜେଲ୍ ମଧ୍ୟ ଯାଇପାରନ୍ତି। ଭଗବାନ ରାମଙ୍କ ନାଁରେ କିଏ ଅପଶବ୍ଦ ବ୍ୟବହାର କରିବ, ତେବେ ତାକୁ ମୋଟେ ଛଡ଼ାଯିବ ନାହିଁ। ଯିଏ ନକାରାତ୍ମକ ମନ୍ତବ୍ୟ ଦେବ, ତେବେ କେବେ ବି ତାହା ସହ୍ୟ କରାଯାଇପାରିବ ନାହିଁ। ତେବେ ସମସ୍ତଙ୍କୁ ଗୋଟି ଗୋଟି କରି ଶାସ୍ତି ମିଳିବ, କାହିଁକି ନା ଫ୍ରେଣ୍ଡସ୍, ରାମ ହେଉଛନ୍ତି ଆମର ଭଗବାନ। ତେବେ ଆମ ଭଗବାନଙ୍କ ନାଁରେ ଯିଏ ବି କିଛି କହିବ, ତାକୁ ଶାସ୍ତି ନିଶ୍ଚିନ୍ତ ଭାବରେ ମିଳିବ। ତାହେଲେ ଫ୍ରେଣ୍ଡସ୍, ରାମ କୁଆଡ଼େ ଆଇଁଷ ଖାଉଥିଲେ? ତେବେ ଲକ୍ଷ୍ମଣ ଏବଂ ମାତା ସୀତା ଆଇଁଷ ଖାଉଥିଲେ ବୋଲି କହୁଛନ୍ତି ଅଭିନେତ୍ରୀ ଜଣକ। ବର୍ତ୍ତମାନ ସମୟରେ ସେମାନଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି। ଏମିତି କିଛି ବିବାଦରେ ବର୍ତ୍ତମାନ ଛନ୍ଦି ହେଇଛନ୍ତି ଜଣେ ଅଭିନେତ୍ରୀ ଏବଂ ଜଣେ ବିଧାୟକ। ଏବଂ ଫ୍ରେଣ୍ଡସ୍, ଏହାପରେ ସେମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ ଫିଲ୍ମରେ ମଧ୍ୟ କୁହାଯାଇଛି କି ରାମ ଆମିଷ ଖାଉଥିଲେ ବୋଲି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।